ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ନୂଆ ରେସିପି, ଡଲିଆର ଗୋଟେ ଖେଚୁଡ଼ି ବନେଇବା। ପୁରା ହେଲ୍ଦି, ପୁରା ଡିନର୍ ପାଇଁ ପୁରା ବେଷ୍ଟ। ଯଦି ଆପଣମାନେ ରୁଟି ଖାଇ ଖାଇ ବୋର୍ ହେଇଗଲେଣି, ରାଇସ୍ ଖାଇ ବୋର୍ ହେଇଗଲେଣି, ତ ଆପଣ ଏଇଟା ବି ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଏଠି ଭେଜିଟେବଲ୍ସ ନେଇଯାଇଛି: ଫୁଲକୋବି, ପତ୍ରକୋବି, ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା 2ଟା, ଗ୍ରୀନ୍ ମଟର ଫ୍ରୋଜେନ୍ କରାହେଇଥିଲା ସେଟା ଗ୍ରୀନ୍ ମଟର। ଆଉ ଏଇଠି ନେଇଯାଇଛି ମୁଁ ଦଲିଆ ନେଇଯାଇଛି। ଚାଲନ୍ତୁ ବନେଇବା ଏଥର ଡାଲିଆର ଖେଚୁଡ଼ି। ସେଥିପାଇଁ ଗ୍ୟାସରେ ଗୋଟେ ବଡ଼ କଢ଼େଇ ନେଇଯିବେ। କଢ଼େଇରେ ଆମେ ଆଡ଼୍ କରିଦେବା କିଛି ବଟର। କଢ଼େଇ ଗରମ ହେଇଯାଇଛି। ବଟରରେ ବନେଇବେ, ବଢ଼ିଆ ଟେଷ୍ଟ ହେବ। ବଟରକୁ ମେଲ୍ଟ ହେବାକୁ ଦେବା। ତାପରେ ସେଥିରେ ଆଡ଼୍ କରିଦେବା କିଛି ଜିରା। ଜିରାକୁ ଭଲ ଭାବରେ ଟିକେ ଫ୍ରାଏ ଫୁଟିବାକୁ ଦେବା। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଆମର ପୁରା ଗ୍ରେଟ୍ କରି ରଖିଥିବାର ଅଦା, କଞ୍ଚା ଲଙ୍କା। ତାପରେ ଏବେ ମୁଁ ଆଡ଼୍ କରିଦେବି ପିଆଜ, କାଟିକି ରଖିଥିବା ପିଆଜ। ପିଆଜକୁ ବି ଭଲ ଭାବରେ ଫ୍ରାଏ ହେବାକୁ ଦେବା। ପିଆଜ ଅଧା ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଆମ କାଟିକି ରଖା ହେଇଥିବା ଭେଜିଟେବଲ୍ସ, ପତ୍ରକୋବି, ସବୁଟିକ ଭେଜିଟେବଲ୍ସ ଆଡ଼୍ କରିଦେବା, ଫୁଲକୋବି। ତାପରେ ଆଡ଼୍ କରିଦେବା ଆମର ଗ୍ରୀନ୍ ମଟର। ଏବେ ସବୁ ଗୁଡ଼ିକୁ 5 ମିନିଟ୍ ଯାଏଁ ଫ୍ରାଏ କରିବେ। ଭଲ ଭାବରେ ଫ୍ରାଏ କରିଦେବା। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଭେଜିଟେବଲ୍ସ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିଦେବା ଲୁଣ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ହଳଦୀ ପାଉଡ଼ର, ଟିକେ ଫ୍ରାଏ କରିବା। ଏବେ ଏଥିରେ ଆଡ଼୍ କରିଦେବି ମୁଁ ଟମାଟୋ କାଟିକି ରଖା ହେଇଥିବାର। ଯେହେତୁ ପରିବା ଟିକେ ଫ୍ରାଏ ହେଇଗଲାଣି, ଭାଜି ହେଇଗଲାଣି, ଟମାଟୋ ଆଡ଼୍ କରିଦେବେ। ଲାଷ୍ଟରେ ଆଡ଼୍ କରିବେ ଟମାଟୋ। ଟିକେ ଫ୍ରାଏ କରିବେ। ଗ୍ଲାସରେ ଗୋଟେ କୋଉଥିରେ ବି ଆପଣ ମାପିକି ନେଇଯିବେ ଦଲିଆଟା। ମୁଁ ଗୋଟେ ଗ୍ଲାସରେ ନେଇଯାଇଛି, ବଡ଼ ସାଇଜ୍ ଗ୍ଲାସରେ ଦଲିଆ ଗ୍ଲାସଟେ ନେଇଯାଇଛି। ଯେତିକି ଦଲିଆ ନେବେ ତାର ଦୁଇ ସେତିକି ପାଣି ଦେବେ। ମୋର ଯଦି 1 ଗ୍ଲାସ୍ ନେଉଛନ୍ତି ତ 2 ଗ୍ଲାସ୍ ପାଣି ଦେବେ। ଏବେ ଦେଖନ୍ତୁ, ପରିବା ଭାଜି ହେଇଛି ମୋର ଭଲ ଭାବରେ। ଏବେ ଏଥିରେ ମୁଁ ଆଡ଼୍ କରିଦେବି ମୋର ଦଲିଆ। ତାକୁ ଟିକେ ଫ୍ରାଏ କରିଦେବା। ଏଥିରେ ପକେଇକି ଏମିତି ଟିକେ ଫ୍ରାଏ କରିଦେବେ। ତାପରେ ସେଠି ଯେତିକି ଦଲିଆ ନେଇଛନ୍ତି ତାର ଦୁଇ ସେତିକି ପାଣି ଆଡ଼୍ କରିଦେବେ। ତାକୁ ପୁରା ସ୍ଲୋ ଫ୍ଲେମ୍ରେ ରଖିକି ତାକୁ କଭର୍ ଅପ୍ କରିଦେବେ। 5ରୁ 10 ମିନିଟ୍ ଭିତରେ ଆପଣଙ୍କର ଡଲିଆ ଖେଚୁଡ଼ି ପ୍ରସ୍ତୁତ ହେଇଯିବ। ଛୋଟ ଛୁଆରୁ ନେଇକରି ବଡ଼ମାନଙ୍କୁ ବି ବହୁତ ଭଲ ଲାଗେ ଏ ଖେଚୁଡ଼ିଟା। ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ। ଫ୍ରାଏ କରିଦେଇଛି। ଏବେ ଯେଉଁ ଗ୍ଲାସ୍ରେ ମୁଁ ଡଲିଆ ନେଇଥିଲି ସେ ଗ୍ଲାସ୍ରେ ମାପିକିନା ପାଣି ନେଇଯାଇଛି। ଗ୍ଲାସ୍ରେ ଦଲିଆ ନେଇଥିଲି, ତ ଏଥିରେ ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିଦେବା। ଯଦି ଆପଣଙ୍କ ଛୁଆ ସାନ ଅଛନ୍ତି, ତାଙ୍କେ ଯଦି ଟିକେ ସଫ୍ଟ ଖାଉଛନ୍ତି, ତ ଆପଣ ଚାହିଁଲେ 3 ଗ୍ଲାସ୍ ବି ପାଣି ଏଥିରେ ଆଡ଼୍ କରିଦେଲେ ସେ ଆଉ ଟିକେ ସଫ୍ଟ ହେଇଯିବ। ତ 2 ବର୍ଷରୁ ଛୁଆମାନେ ବି ଖାଇପାରିବେ। ଦେଖନ୍ତୁ, ଏବେ ପୁରା ସ୍ଲୋ ଫ୍ଲେମ୍ରେ ଆକୁ ପୁରା କଭର୍ କରି ଘୋଡ଼େଇ ନେବା ଆଉ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ଆମେ ଚେକ୍ କରିବା। କଭର୍ କରିଦେଲି। ଚାଲନ୍ତୁ, ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି। ଏବେ 10 ମିନିଟ୍ ହେଇଯାଇଛି। ଆମ ଖେଚୁଡ଼ି କେମିତି ହେଇଛି, ଡଲିଆ ଖେଚୁଡ଼ି। ୱାଓ, ଦେଖନ୍ତୁ କେତେ ସୁନ୍ଦର, ପୁରା ଖିଲି ଖିଲି ହେଇକିନା ପୁରା ଖିଲା ବାଲା ହେଇଯାଇଛି। ଦେଖନ୍ତୁ।
ବଢ଼ିଆ ଟେଷ୍ଟ ବି ଲାଗେ ପୁରା ଭେଜିଟେବଲ୍। ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ି ନେବା। ବନିଯାଇଛି ଆମର ଖେଚୁଡ଼ି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ରେସିପି ସହିତ। ବାଏ।